ଆଜକୁ ପ୍ରାୟ 1500 ବର୍ଷ ପୂର୍ବେ ଏକ ପଥର ଭାସମାନ ଅବସ୍ଥାରେ ଆସି ସମୁଦ୍ର କୂଳରେ ପହଞ୍ଚିଲା। ସେହି ପଥରଟି ବହୁତ ଅଦ୍ଭୁତ ଥିଲା, କାରଣ ସେଥିରେ କିଛି ଲେଖାଯାଇଥିଲା, ଯାହା ଲୋକମାନଙ୍କୁ ବହୁତ ଆଶ୍ଚର୍ଯ୍ୟ ମଧ୍ୟ କରୁଥିଲା। ଲୋକମାନେ ତାହାକୁ ପଢ଼ିବାକୁ ବହୁତ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ତାହାକୁ ପଢ଼ି ପାରିନଥିଲେ। ତେଣୁ ସେହି ପଥରଟିକୁ ସମୁଦ୍ର କୂଳର ଏକ ସ୍ଥାନରେ ଟାଙ୍ଗି ଦିଆଗଲା। କିଛି ଦିନ ପରେ ଜଣେ ବିଦ୍ୱାନ ବ୍ୟକ୍ତି ସେଠାକୁ ଆସିଲେ ଏବଂ ଯେତେବେଳେ ସେ ସେହି ପଥରଟି ଓ ସେଥିରେ ଲେଖାଯାଇଥିବା ଶବ୍ଦଗୁଡ଼ିକୁ ଦେଖିଲେ, ତାଙ୍କର ହୋସ୍ ଉଡ଼ିଗଲା। କାରଣ ସେହି ପଥର ଉପରେ ଯାହା ଲେଖାଯାଇଥିଲା, ତାହା ରାମାୟଣ ଛଡ଼ା ଆଉ କିଛି ନଥିଲା। ସେହି ରାମାୟଣକୁ ସ୍ୱୟଂ ନିଜେ ପ୍ରଭୁ ହନୁମାନ ତାଙ୍କର ନଖମୁନରେ ସେହି ପଥର ଉପରେ ଖୋଦିତ କରି ଲେଖିଥିଲେ। ଏହି ଘଟଣା ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଏବଂ ଏହା ଖୁବ୍ କମ୍ ଲୋକ ମଧ୍ୟ ଜାଣନ୍ତି। ପ୍ରଭୁ ହନୁମାନ କାହିଁକି ସେହି ପଥର ଉପରେ ରାମାୟଣ ଲେଖିଲେ? ସେହି ରାମାୟଣ ସମୁଦ୍ରକୁ କିପରି ଗଲା? କେମିତି ଆସି କୂଳରେ ପହଞ୍ଚିଲା? ଯେଉଁ ବିଦ୍ୱାନ ଜଣକ କହିଥିଲେ ଯେ ତାହା ଥିଲା ହନୁମାନଙ୍କ ଦ୍ୱାରା ରଚିତ ରାମାୟଣ, ସେ ପ୍ରକୃତରେ କିଏ ଥିଲେ? ଏହା ପଛରେ କ'ଣ ରହିଛି ରହସ୍ୟ? ଏହିସବୁ ଜାଣିବା ପାଇଁ ଏହି ଭିଡ଼ିଓକୁ ଅତି ଧ୍ୟାନର ସହିତ ଏବଂ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ନମସ୍କାର ବନ୍ଧୁଗଣ, ମୁଁ ବିଶ୍ୱଜିତ ଆପଣଙ୍କୁ ସ୍ୱାଗତ କରୁଛି ରହସ୍ୟ ମନ୍ଥନର ଏହି ନୂଆ ଓ ପ୍ରଥମ ଏପିସୋଡ଼। ଶାସ୍ତ୍ର ଅନୁଯାୟୀ ବିଦ୍ୱାନ ଲୋକମାନେ କୁହନ୍ତି ଯେ ପ୍ରଥମ ରାମ କଥା ହନୁମାନଙ୍କ ଦ୍ୱାରା ଲେଖାଯାଇଥିଲା, ଯାହାକି ଏକ ପଥର ଉପରେ ଏବଂ ନିଜ ନଖମୁନରେ ଲେଖିଥିଲେ ପ୍ରଭୁ ଶ୍ରୀ ହନୁମାନ। ଏହି ରାମାୟଣ ଋଷି ବାଲ୍ମୀକିଙ୍କ ରାମାୟଣ ଠାରୁ ମଧ୍ୟ ବହୁ ପୂର୍ବରୁ ଲେଖାଯାଇଥିଲା ଏବଂ ଏହା ହନୁମନ୍ତ ରାମାୟଣ ନାମରେ ପ୍ରସିଦ୍ଧ। ଯଦିଓ ଏହି ହନୁମନ୍ତ ରାମାୟଣ ବିଷୟରେ ଭିନ୍ନ ଭିନ୍ନ କଥା ପ୍ରଚଳିତ, କିନ୍ତୁ ଏହି ବର୍ଣ୍ଣନାଟି ସବୁଠାରୁ ଲୋକପ୍ରିୟ ଅଟେ। ଘଟଣାଟି ସେହି ସମୟର, ଯେତେବେଳେ ଭଗବାନ ଶ୍ରୀରାମ ରାବଣକୁ ବଧ କରିବା ପରେ ଅଯୋଧ୍ୟାରେ ଶାସନ ଆରମ୍ଭ କରନ୍ତି ଏବଂ ଶ୍ରୀ ହନୁମାନ ହିମାଳୟକୁ ଚାଲିଯାଆନ୍ତି। ସେଠାରେ ପ୍ରଭୁ ମହାଦେବଙ୍କ ତପସ୍ୟା ସମୟରେ ସେ ପ୍ରତିଦିନ ତାଙ୍କର ନଖରେ ଏକ ବିଶାଳ ଶିଳା ଉପରେ ରାମକଥା ଲେଖନ୍ତି। ଏହିପରି ଭାବରେ ସେ ପ୍ରଭୁ ଶ୍ରୀରାମଙ୍କ ଗୌରବ ବିଷୟରେ ଉଲ୍ଲେଖ କରି ହନୁମନ୍ତ ରାମାୟଣ ରଚନା କରିଥିଲେ। ଆଉ କିଛି ସମୟ ପରେ ମହର୍ଷି ବାଲ୍ମୀକି ମଧ୍ୟ ବାଲ୍ମୀକି ରାମାୟଣ ଲେଖିଥିଲେ ଏବଂ ଲେଖିସାରିବା ପରେ ତାହାକୁ ପ୍ରଭୁ ଶଙ୍କରଙ୍କୁ ଦେଖାଇ ତାଙ୍କୁ ଉତ୍ସର୍ଗ କରିବା ପାଇଁ ଇଚ୍ଛୁକ ମଧ୍ୟ ରଖିଥିଲେ ଋଷି ବାଲ୍ମୀକି। ତେଣୁ ସେ ସେହି ରାମାୟଣକୁ ନେଇ ପ୍ରଭୁ ଶିବଙ୍କ ବାସସ୍ଥାନ କୈଳାସ ପର୍ବତରେ ପହଞ୍ଚିଲେ। ସେଠାରେ ପହଞ୍ଚି ସେ ହନୁମାନ ଏବଂ ତାଙ୍କ ଦ୍ୱାରା ଲିଖିତ ହନୁମନ୍ତ ରାମାୟଣକୁ ଦେଖିବାକୁ ପାଇଲେ। ହନୁମନ୍ତ ରାମାୟଣକୁ ଦେଖି ଋଷି ବାଲ୍ମୀକି ନିରାଶ ହୋଇଗଲେ। ବାଲ୍ମୀକିଙ୍କୁ ନିରାଶ ଦେଖି ହନୁମାନ ତାଙ୍କୁ ନିରାଶ ହେବାର କାରଣ ପଚାରିଲେ। ସେତେବେଳେ ମହର୍ଷି କହିଲେ ଯେ ସେ ବହୁ ପରିଶ୍ରମ ପରେ ଏହି ରାମାୟଣ ଲେଖିଛନ୍ତି, କିନ୍ତୁ ତୁମର ରାମାୟଣକୁ ଦେଖି ବର୍ତ୍ତମାନ ମୋତେ ଲାଗୁଛି ଯେ ମୋର ଏହି ରାମାୟଣ ବ୍ୟର୍ଥ ହୋଇଯିବ, କାରଣ ତୁମେ ଯାହା ଲେଖିଛ, ମୋର ଏହି ରାମାୟଣ ତୁମ ରାମାୟଣ ଆଗରେ କିଛି ନୁହେଁ। ଋଷି ବାଲ୍ମୀକିଙ୍କ ଚିନ୍ତାକୁ ଦୂର କରିବା ପାଇଁ ପ୍ରଭୁ ଶ୍ରୀ ହନୁମାନ ସେହି ହନୁମନ୍ତ ରାମାୟଣର ପର୍ବତଶିଳାକୁ ଗୋଟିଏ କାନ୍ଧରେ ଉଠାଇଲେ ଓ ଅନ୍ୟ କାନ୍ଧରେ ଋଷି ବାଲ୍ମୀକିଙ୍କୁ ବସାଇ ସମୁଦ୍ର ନିକଟରେ ଯାଇ ପହଞ୍ଚିଲେ ଓ ସେଠାରେ ସ୍ୱୟଂ ଦ୍ୱାରା ରଚନା କରାଯାଇଥିବା ହନୁମନ୍ତ ରାମାୟଣର ଶିଳାକୁ ପ୍ରଭୁ ଶ୍ରୀରାମଙ୍କ ନାମରେ ସମର୍ପିତ କରିସାରିବା ପରେ ସମୁଦ୍ରକୁ ନିକ୍ଷେପ କରିଦେଇଥିଲେ। ଏହା ଦେଖି ମହର୍ଷି ବାଲ୍ମୀକି କହିଲେ, ହେ ରାମଭକ୍ତ ହନୁମାନ, ତୁମେ ଧନ୍ୟ ଅଟ, ଧନ୍ୟ ତୁମର ମହିମା। ତୁମ ପରି ଆଉ କେହି ଜ୍ଞାନୀ ଏବଂ ଦୟାଳୁ ନାହାନ୍ତି। ହେ ହନୁମାନ, ତୁମର ମହିମାର ଗୁଣଗାନ କରିବା ପାଇଁ ମୋତେ ଆଉ ଏକ ଜନ୍ମ ନେବାକୁ ପଡ଼ିବ ଏବଂ ମୁଁ ବଚନ ଦେଉଛି ଯେ କଳିଯୁଗରେ ଆଉ ଏକ ରାମାୟଣ ଲେଖିବା ପାଇଁ ମୁଁ ଜନ୍ମ ନେବି ଏବଂ ସେତେବେଳେ ହିଁ ମୁଁ ଏହି ରାମାୟଣକୁ ସାଧାରଣ ଲୋକଙ୍କ ଭାଷାରେ ଲେଖିବି। ବିଶ୍ୱାସ କରାଯାଏ କି ରାମଚରିତ ମାନସର ରଚୟିତା ଗୋସ୍ୱାମୀ ତୁଳସୀ ଦାସ ଆଉ କେହି ନୁହନ୍ତି, ବରଂ ମହର୍ଷି ବାଲ୍ମୀକିଙ୍କର ଦ୍ୱିତୀୟ ଜନ୍ମ ଥିଲେ। ତୁଳସୀ ଦାସ ତାଙ୍କର ରାମଚରିତ ମାନସ ଲେଖିବା ପୂର୍ବରୁ ହନୁମାନ ଚାଳିଶା ଲେଖି ସେଥିରେ ପ୍ରଭୁ ଶ୍ରୀ ହନୁମାନଙ୍କର ଗୁଣଗାନ କରିଛନ୍ତି ଏବଂ ପ୍ରଭୁ ହନୁମାନଙ୍କର ପ୍ରେରଣା ଯୋଗୁଁ ହିଁ ସେ ପରେ ରାମଚରିତ ମାନସ ଲେଖିଛନ୍ତି। କୁହାଯାଏ ଯେ ମହାକବି କାଳିଦାସଙ୍କ ସମୟରେ ସମୁଦ୍ର କୂଳରୁ ସେହି ପଥରର ପଟାଳିକାଟି ମିଳିଥିଲା, ଯାହାକୁ ସର୍ବସାଧାରଣ ସ୍ଥାନରେ ଟଙ୍ଗାଇ ଦିଆଯାଇଥିଲା, ଯାହାଫଳରେ କି କୌଣସି ବିଦ୍ୱାନ ସେହି ପଥର ଉପରେ ଲେଖାଯାଇଥିବା ଗୂଢ଼ ଲିପିକୁ ବୁଝିପାରି ତାହାର ଅର୍ଥକୁ ପରିପ୍ରକାଶ କରିପାରିବେ। ବିଶ୍ୱାସ କରାଯାଏ ଯେ ସ୍ୱାମୀ କାଳିଦାସ ହିଁ ଏହାର ଅର୍ଥକୁ ବୁଝିପାରିଥିଲେ ଏବଂ ସେ ଜାଣିଥିଲେ ଯେ ଏହି ପଥରଟି ଆଉ କିଛି ନୁହେଁ, ବରଂ ହନୁମାନଙ୍କ ଦ୍ୱାରା ରଚିତ ହନୁମନ୍ତ ରାମାୟଣର ଏକ ଅଂଶ, ଯାହା ସମୁଦ୍ରର ପାଣିରେ ପ୍ରବାହିତ ହେବା ପରେ ଏଠାକୁ ଆସିଛି। ମହାକବି କାଳିଦାସ ନିଜକୁ ବହୁତ ଭାଗ୍ୟବାନ ମନେ କଲେ ଯେ ତାଙ୍କୁ ହନୁମନ୍ତ ରାମାୟଣର ପଦରୁ ଏକ ପଦ ପ୍ରାପ୍ତ ହୋଇଛି। ବନ୍ଧୁଗଣ, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଆପଣ ଗୋଟେ ଛୋଟ ଲାଇକ୍ କରିବା ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଏଥିସହିତ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛୁ, ଜୟ ଶ୍ରୀରାମ, ଜୟ ଜୟ ହନୁମାନ।